ବିଧାୟକଙ୍କ ଗାଡିକୁ ଆକ୍ରମଣ। ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ କାର ଉପରକୁ ଆକ୍ରମଣ କରିଛନ୍ତି କିଛି ଦୁର୍ବୃତ୍ତ। ବିଧାୟକଙ୍କ ଡ୍ରାଇଭରକୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ପୁରୀ ଜିଲ୍ଲା ପିପିଲିର ମଙ୍ଗଳପୁର ପଞ୍ଚାୟତ ବର୍ଜୁପାଟଣା ଗାଁରେ ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ଗାଡ଼ି ଓ ତାଙ୍କ ଡ୍ରାଇଭରକୁ ଆକ୍ରମଣ ହୋଇଛି।
ପଛପଟେ ଗୋଟେ କଟା ଦେଖ, ବଡ଼ ବଡ଼ ଜାଗାଟେ ହେଇଛି ପଛପଟେ।
ବର୍ଜୁପାଟଣା ଗାଁରେ ପିପିଲି ବିଧାୟକ ପୁରୀ ସାଂସଦ ଆୟୁଷ୍ମାନ କାର୍ଡ ବାଣ୍ଟିବା ପାଇଁ ପହଞ୍ଚିବା ପରେ ଗାଡ଼ିରୁ ଓହ୍ଲାଇଥିଲେ। ଏହାପରେ ତାଙ୍କ ଗାଡ଼ି ସେଠାରୁ କିଛି ବାଟ ଆସିବା ପରେ ଜଣେ ଅସାମାଜିକ ଯୁବକ ମଦ୍ୟପାନ କରି ବିଧାୟକଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ନିଜ ବାଇକ୍ରୁ ଓହ୍ଲାଇ ଗାଡ଼ିକୁ ବାଡ଼ାଇବା ସହିତ ଏକ ପ୍ଲାଷ୍ଟିକ୍ ଚେୟାରରେ ବିଧାୟକଙ୍କ ଡ୍ରାଇଭରକୁ ଆକ୍ରମଣ କରିଥିଲେ। ଏଥିରେ ଗାଡ଼ିର କାଚ ଭାଙ୍ଗିଛି, ଡ୍ରାଇଭରଙ୍କର ବେକ, ହାତ, ମୁଣ୍ଡରେ ଆଘାତ ଲାଗିଛି। ଏହି ଘଟଣା ପରେ ପୋଲିସ ପହଞ୍ଚି ସମ୍ପୃକ୍ତ ଅସାମାଜିକ ଯୁବକଙ୍କୁ ଥାନାକୁ ଉଠାଇ ନେଇଛି।
ପଛପଟେ ଗୋଟେ କଟା ଦେଖ, ବଡ଼ ବଡ଼ ଜାଗାଟେ ହେଇଛି ପଛପଟେ।
ଆମେ ଆସିଥିଲୁ ଏ ଗାଁକୁ ଆୟୁଷ୍ମାନ କାର୍ଡ଼ ବାଣ୍ଟିବା ପାଇଁ।
କିଏ ଆସିଥିଲେ ସବୁ?
ବିଧାୟକ ଆମର ଆଶ୍ରିତ ପଟ୍ଟନାୟକ ଆସିଥିଲେ, ମୁଁ ତାଙ୍କ ଡ୍ରାଇଭର କହୁଛି। ଆଉ MP ବି ଆସିଥିଲେ, ସମ୍ବିତ ପାତ୍ର ସାର୍। ସେ 2 ଜଣ ଯାଇକି ଆସିଥିଲେ। ସେ ବାଣ୍ଟିବା ପାଇଁ ସେ ଗାଁକୁ ଯାଇଥିଲୁ, କୁଳଶେଖରପାଟଣା ପଞ୍ଚାୟତର ବଜୁପାଟଣା ଗାଁରେ ଯାଇଥିଲୁ। ସେଠି ଆସିଲା ପରେ ମୁଁ ଗାଡ଼ି ଠିଆ କରିଥିଲି, ମୁଁ ମୋର ଗାଡ଼ିରେ ବସିଛି ସାଇଡ଼୍ କରିକିରି। କିନ୍ତୁ ଯେହେତୁ ସେ ଠିଆ କରିଥିଲି, ସେ ତାଙ୍କର ଗଳି ପାଖରେ ଥିଲା ମୋ ଗାଡ଼ିଟା ବୋଲି ସେ ଜଣେ ଯେଉଁ ଆସିଥିଲେ ସେ ବାଇକ୍ରେ, ସେ ଜଣେ ଆସିକି ସିଧା ମୋ ଗାଡ଼ି ମଝିକି ପିଟିଲେ। ପିଟିଲା ପରେ ମୁଁ କହିଲି କ'ଣ ପାଇଁ ପିଟିଲ ବୋଲି ପଚାରିଲା ବେଳକୁ ସେ ପୁଣି ଗୋଟେ କ'ଣ ଗୋଟେ ଜିନିଷଟା ଆଣିକି ହାତରେ ଧରିକିରି ପିଟିଲେ। ମୋର ସେ ଜାଗାଟାକୁ ଗାଡ଼ିର ବେଣ୍ଡ କରିଦେଇଛନ୍ତି, ଭାଙ୍ଗି ଦେଇଛନ୍ତି। ମୁଁ କହିଲି ଭାଇ କ'ଣ ପାଇଁ ପିଟୁଛ? ଯଦି ତମର ଅସୁବିଧା ଥିଲା ତାହେଲେ ଗାଡ଼ିଟାକୁ କହିଥିଲେ ମୁଁ ସାଇଡ଼୍ କରିଦେଇଥାନ୍ତି। କିଛି ନ କହିକି ତମେ ଏମିତି କ'ଣ ପାଇଁ ପିଟୁଛ? ଏତିକି କହିଲା ଭିତରେ ସେ ଯାଇକିରି ସେ ଗୋଟେ ଘର ଭିତରକୁ ଗଲେ, ତଡ଼ା ବାଉଁଶଟେ ଉଠେଇକି ଆଣିକି ବାଡ଼େଇବେ ବୋଲି। ତଡ଼ା ବାଉଁଶ ନ ମିଳିବାରୁ ସେ ଗୋଟେ ଚେୟାରଟେ ଆଣିକି ଆସିଲେ। ଚେୟାର ଆଣିକି ମୋ ପଛ ଆଡ଼ୁ ପିଟିଲେ ମୋ ଉପରକୁ।